ଅପେକ୍ଷାର ଘଟିଛି ଅନ୍ତ। ଓଡ଼ିଶା ଜଙ୍ଗଲରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରାତ୍ରିକାଳୀନ ଭ୍ରମଣ। ଏଣିକି ରାତିରେ ଜଙ୍ଗଲରେ ବୁଲି ବାଘ ଭାଲୁ ଦେଖିବେ ପର୍ଯ୍ୟଟକ। ରାଜଧାନୀ ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଭରତପୁର ସଂରକ୍ଷିତ ଜଙ୍ଗଲରେ ଏଭଳି ଭ୍ରମଣ ସୁବିଧା ଉପଲବ୍ଧ କରାଯାଇଛି। ପ୍ରଥମ ଦିନରେ 12ଟି ଗାଡ଼ି ବୁଲିବା ସହ ଏଥିରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, କିସ୍, କେନ୍ଦ୍ରୀୟ ବିଦ୍ୟାଳୟ, ନୀଳାଦ୍ରି ବିହାର ପରି 5ଟି ସ୍କୁଲର 100 ଛାତ୍ରଛାତ୍ରୀ ଜଙ୍ଗଲ ଭ୍ରମଣ କରିଛନ୍ତି। ଏହି ଭ୍ରମଣ ସୁବିଧା ନିୟମିତ ହେବା ପୂର୍ବରୁ 3 ଦିନ ପାଇଁ 2ଟି ସିଫ୍ଟରେ ଛାତ୍ରଛାତ୍ରୀ, ଗବେଷଣାରତ ଛାତ୍ରଛାତ୍ରୀ ଓ ପ୍ରକୃତି ପ୍ରେମୀଙ୍କୁ ଜଙ୍ଗଲରେ ବୁଲାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପରିବେଶ ପର୍ଯ୍ୟଟନ ଓ ବିକାଶ ପାଇଁ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନିଆଯାଇଛି। ଅଭୟାରଣ୍ୟର ଜୈବ ବିବିଧତା ରକ୍ଷା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜୀବିକା ପ୍ରଦାନ କରିବା ଦିଗରେ ବି ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି ଡେରାସରେ ଏକ ପ୍ରକୃତି ଶିବିର କରାଯାଇ ରାତ୍ରିକାଳୀନ ରହଣି ସୁବିଧା ବି ଉପଲବ୍ଧ କରାଯାଇଛି। ଏହାଛଡ଼ା ଦିନ ସମୟରେ ଆସୁଥିବା ପର୍ଯ୍ୟଟକଙ୍କୁ ପ୍ରକୃତି ସମ୍ପର୍କରେ ଅବଗତ କରିବାକୁ ଭରତପୁର ଓ ଡମପଡ଼ାଠାରେ ଏକ ପ୍ରକୃତି ସଚେତନତା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଜଙ୍ଗଲ ପରିବେଶ ପର୍ଯ୍ୟଟନ ସମ୍ପର୍କରେ ଭ୍ରମଣକାରୀଙ୍କୁ ଅବଗତ କରିବାକୁ ଜଙ୍ଗଲ ସଫାରୀ ଗାଡ଼ି ଚାଲିଛି। ଏବେ ଜଗନ୍ନାଥ ପ୍ରସାଦରୁ ଭରତପୁର ସେକ୍ଟର ମଧ୍ୟରେ ରାତ୍ରିକାଳୀନ ଭ୍ରମଣ ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ସହରର ଛାତ୍ରଛାତ୍ରୀ, ଗବେଷକ ଓ ପ୍ରକୃତି ପ୍ରେମୀ ଭ୍ରମଣ କରିବା ସହ ଉପକୃତ ହୋଇପାରିବେ। ଅଭୟାରଣ୍ୟର 19 କିଲୋମିଟର ପର୍ଯ୍ୟନ୍ତ ଏହି ସେକ୍ଟର ପରିବ୍ୟାପ୍ତ ହୋଇଛି। ପର୍ଯ୍ୟଟକମାନେ ଅନ୍ଧାର ପରେ ଅଭୟାରଣ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ। ସେହିପରି ଜଙ୍ଗଲରେ ହରିଣ, ବଣୁଆ ଘୁଷୁରୀ ଓ ହାତୀ ଭଳି ବନ୍ୟଜନ୍ତୁଙ୍କ ଆଚରଣ ସମ୍ପର୍କରେ ଜାଣିପାରିବେ। ପ୍ରତିବନ୍ଧତା କାରଣରୁ ଦିନରେ ଜଙ୍ଗଲ ସଫାରୀ ଉପଭୋଗ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ତେଣୁ ରାତ୍ରିକାଳୀନ ସଫାରୀ ପ୍ରଚଳନ ପରେ ଏହି ବ୍ୟକ୍ତିମାନେ ରାତି 9ଟା ପର୍ଯ୍ୟନ୍ତ ସଫାରୀର ମଜା ଉଠାଇ ପାରିବେ। ରାତି 9ଟାରୁ ସକାଳ 9:30 ପର୍ଯ୍ୟନ୍ତ ଏହା ଭ୍ରମଣ ପାଇଁ ବନ୍ଦ ରହିବ। ଏହି ଭ୍ରମଣ ଯୋଗୁଁ ବନ୍ୟଜନ୍ତୁ ଯେପରି ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି। ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ଆଉ ନିଆଯାଉନାହିଁ। ହେଲେ ନୂଆ ଯୋଜନା ଅନୁଯାୟୀ ରାତିରେ 1 ଘଣ୍ଟା ମଧ୍ୟରେ ପର୍ଯ୍ୟଟକମାନେ ଜଙ୍ଗଲ ଭିତରେ ପ୍ରାୟ 19 କିଲୋମିଟର ବୁଲିବାର ସୁଯୋଗ ପାଉଛନ୍ତି। ଖାସ୍ କରି ଜୀବଜନ୍ତୁଙ୍କ ଉପରେ ଯେଭଳି କୌଣସି ପ୍ରଭାବ ପଡ଼ିବନି, ଗାଡ଼ିଗୁଡ଼ିକ ସେହି ଅନୁଯାୟୀ ଆଲୋକୀକରଣ କରାଯାଇଛି। ପ୍ରତି 3 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଟାୱାର ରହିଛି। ମୋଟ 4ଟି ଟାୱାରରେ ବନ କର୍ମଚାରୀମାନେ ଗାଡ଼ି ଉପରେ ନଜର ରଖୁଛନ୍ତି। ବୁଲିବା ସମୟରେ ଗାଡ଼ିଗୁଡ଼ିକ ଖୁବ୍ ଧୀରେ ଧୀରେ ଚାଲୁଛି। ସନ୍ଧ୍ୟା 6ଟାରୁ 7ଟା ଓ 7ଟାରୁ 8ଟା ଏଭଳି 2ଟି ସିଫ୍ଟରେ ବୁଲାଇବାକୁ ନିଆଯାଇଥିଲା। ପ୍ରଥମ ଦିନ ଛାତ୍ରଛାତ୍ରୀଙ୍କ ଭ୍ରମଣ ସୁରୁଖୁରୁରେ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।